ନମସ୍କାର ଦର୍ଶକ, ବର୍ତ୍ତମାନ ଅଲ୍ ଓଡ଼ିଶାର ଅଙ୍ଗନୱାଡି କର୍ମୀଙ୍କର ବା ଭଉଣୀମାନଙ୍କର ଏବଂ ସହାୟିକା ଭଉଣୀମାନଙ୍କର ଦରମା ଆସିଯାଇଛି, ଯାହା ଗୋଟିଏ ବଡ଼ ଖବର। ତେବେ କାହାର କ'ଣ କେତେ ଦରମା ଆସିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ବା ଦିଦିମାନେ ଭାବୁଥିବେ ଏବଂ ସହାୟିକା ଭଉଣୀମାନେ ଭାବୁଥିବେ, ଦରମା ଭିଡ଼ିଓର ନ୍ୟୁଜ୍ କାହିଁକି ଦେଉଛନ୍ତି? ତେବେ ଆପଣମାନଙ୍କୁ କହି ରଖୁଛୁ, ଯାହାର ମେସେଜ୍ କିମ୍ବା ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ବା ସେଇ ଭଉଣୀମାନେ ଅପଡ଼େଟ୍ସ ଜାଣିପାରନ୍ତି ନାହିଁ ବା ଦରମା ଆସିଲେ ଜାଣିପାରନ୍ତି ନାହିଁ। ତେଣୁ ଆପଣମାନଙ୍କୁ ଏହି ନ୍ୟୁଜ୍ ମାଧ୍ୟମରେ ଦରମା ଆସିଲା ବୋଲି ଅପଡ଼େଟ୍ସ ଦିଆଯାଇଥାଏ। ତେବେ ବର୍ତ୍ତମାନ ସହାୟିକା ଭଉଣୀ 3750 ଏବଂ ମିନି ଅଙ୍ଗନୱାଡି ଭଉଣୀଙ୍କୁ 5300, ମୁଖ୍ୟ ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କୁ 7500 ଟଙ୍କା ଆସିଯାଇଛି ସମସ୍ତଙ୍କ ଆକାଉଣ୍ଟକୁ। ତେବେ ଯେଉଁ ଭଉଣୀର ଆସିନାହିଁ, ତାହେଲେ ଖୁବ୍ ଶୀଘ୍ର 48 ଘଣ୍ଟା ବା ଗୋଟେ ଦିନ ମଧ୍ୟରେ ଦରମା ଆସିଯିବ। ତେବେ ଯାହା ଗୋଟିଏ ବଡ଼ ଖବର ଥିଲା। ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ଜାଣିବା।